ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା ଘାଟିରୁ ପୃଥ୍ୱୀ 2 କ୍ଷେପଣାସ୍ତ୍ରର ରାତ୍ରିକାଳୀନ ପରୀକ୍ଷା। ITR 3 number ଉତ୍କ୍ଷେପଣ କେନ୍ଦ୍ରରୁ ଦୁଇଥର ଏ ପରୀକ୍ଷା ହୋଇଛି। ଗୋଟିଏ କ୍ଷେପଣାସ୍ତ୍ର ସଫଳତାର ସହିତ ଲକ୍ଷ୍ୟଭେଦ କରିଥିଲା ବେଳେ ଅନ୍ୟଟି ଲକ୍ଷ୍ୟଭ୍ରଷ୍ଟ ହୋଇଛି। ନିକଟସ୍ଥ କସବା ପାହି ଗାଁରେ କ୍ଷେପଣାସ୍ତ୍ରର ଅଂଶବିଶେଷ ପଡ଼ିଛି। କ୍ଷେପଣାସ୍ତ୍ରର ମଝି ଅଂଶଟି ଚାଷ ବିଲରେ ପଡ଼ିଥିଲା ବେଳେ ଅଗ୍ରଭାଗଟି ଗାଁର ଏକ ଫାର୍ମ ହାଉସ୍ରେ ପଡ଼ିଥିଲା। ସନ୍ଧ୍ୟାରେ ଭୟଙ୍କର ଶବ୍ଦ ଶୁଣି ଗାଁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଯନ୍ତ୍ରାଂଶ ପଡ଼ିଥିବା ସ୍ଥାନରେ ଏକ ବିଶାଳ ଗାତ ମଧ୍ୟ ସୃଷ୍ଟି ହୋଇଛି। ଏଥିରେ କୌଣସି ଧନ ଜୀବନ ହାନି ହୋଇନାହିଁ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ, ପ୍ରତିରକ୍ଷା ବିଭାଗର ଅଧିକାରୀ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତେବେ କ୍ଷେପଣାସ୍ତ୍ର ପରୀକ୍ଷା ନେଇ ସ୍ଥାନୀୟ ଲୋକଙ୍କୁ କୌଣସି ଆଗୁଆ ସୂଚନା ଦିଆଯାଉନଥିବା ବେଳେ କୌଣସି ଅଘଟଣ ଘଟିଲେ ବା ଧନଜୀବନ ନଷ୍ଟ ହେଲେ କିଏ ଦାୟୀ ରହିବେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କିନ୍ତୁ ଗୋଟେ ବଡ଼ କଥା ଏହା ହେଉଛି ଯେ ଯେତେବେଳେ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଉଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଏସବୁ ଗୁପ୍ତରେ କରାଯାଇଥାଏ, କାହାକୁ ସୂଚନା ଦିଆଯାଇନଥାଏ। ଯେଉଁମାନେ ସମ୍ପୃକ୍ତ ଥାଆନ୍ତି ସେ ପରୀକ୍ଷାରେ ସେମାନଙ୍କ ନିକଟରେ କେବଳ ସୂଚନା ଥାଏ, ତ ଆଗୁଆ ସୂଚନା ଦେବା ସମ୍ଭବ ହୁଏ ନାହିଁ। ଅର୍ଥାତ୍ କିଛି କ୍ଷେତ୍ରରେ ମଧ୍ୟ ଆଗୁଆ ସୂଚନା ଦିଆଯାଇପାରିବ। କ'ଣ ପୁରା ଘଟଣା ରହିଛି, କିଭଳି ଭାବେ ଆକୁ ଆଗକୁ ଆହୁରି ସୁରକ୍ଷିତ ଭାବେ କରାଯାଇପାରିବ, ଇଏ ଗୋଟେ ବଡ଼ ପ୍ରଶ୍ନ ସ୍ଥାନୀୟ ଲୋକମାନେ ପଚାରିଛନ୍ତି। ଯଦି ଆଗକୁ ଏଭଳି କୌଣସି ଘଟଣା ଘଟିବ, ଯଦି କିଛି ଗୋଟେ ବଡ଼ ଅଘଟଣ ଘଟିଲା, ଧନ ଜୀବନ ନଷ୍ଟ ହେଲା, ସେଥିପାଇଁ କିଏ ଦାୟୀ ରହିବେ? ଏ ଯେଉଁ ଯନ୍ତ୍ରାଂଶ ଆସି ପଡ଼ିଛି, ଫାର୍ମ ହାଉସ୍ରେ ପଡ଼ିଛି, ଏ ତ ଯଦି କାହା ଉପରେ ପଡ଼ିଥାନ୍ତା କିମ୍ବା ସେଭଳି କୌଣସି ଅଘଟଣ ଘଟିଥାନ୍ତା, ତାହେଲେ ଏହାକୁ ନେଇକି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ସର୍ବେଶ୍ୱର ନାଥ ଆମ ବାଲେଶ୍ୱର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, ପ୍ରଥମ କଥା ଏହା ହେଉଛି ପ୍ରତିରକ୍ଷା କ୍ଷେତ୍ରର ପରୀକ୍ଷା କରାଯାଉଛି, ଏ ସୂଚନା ଆଗୁଆ ଦେବା ସମ୍ଭବ ନୁହେଁ, ସମସ୍ତଙ୍କ ପାଖରେ ଇଏ ଗୁପ୍ତରେ କରାଯାଏ, ସିକ୍ରେସି ରହିବା ନିହାତି ଜରୁରୀ। କିନ୍ତୁ ଏ ପ୍ରଶ୍ନ ମଧ୍ୟ ସ୍ୱାଭାବିକ ଯେ ଯଦି ଧନଜୀବନ ନଷ୍ଟ ହେବା ଆଗକୁ ତାହେଲେ କିଏ ଦାୟୀ ରହିବେ, ସେ ନେଇ କିଛି ସୂଚନା ଦିଆଯାଇଛି କି କ୍ଷେପଣାସ୍ତ୍ର ଘାଟି ତରଫରୁ?
ଦେଖନ୍ତୁ, ଯେତେବେଳେ ମାନେ ଯେଉଁ ମିଜାଇଲ ପ୍ରଥମ କରି ପରୀକ୍ଷା କରାଯାଏ, ସେତେବେଳେ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଏ। ଯାହା ଏ ଲୋକମାନେ କହୁଥିଲେ, ଏଇ ସ୍ଥାନୀୟ ଲୋକମାନେ କହୁଥିଲେ ଯେ 2016 ମସିହା ସେପ୍ଟେମ୍ବର ମାସରେ ସେମାନେ ସ୍ଥାନାନ୍ତରିତ ହେଇଥିଲେ, ତା ପରଠୁ ସେମାନେ କେବେ ସ୍ଥାନାନ୍ତର ହେଇନାହାନ୍ତି। କିନ୍ତୁ 2016 ମସିହା ଠାରୁ ପ୍ରତି ମାସ ତ ପ୍ରାୟ ମିଜାଇଲ ପରୀକ୍ଷା କରାଯାଉଛି।
ହୁଁ ହୁଁ।
ଆମେ 2020 କଥା ଯଦି କହିବା, ଲକଡାଉନ ସମୟରେ ମଧ୍ୟ ମିଜାଇଲ ଟେଷ୍ଟ ହେଉଥିଲା। ମାନେ ଆପଣ ଗତକାଲି ଯେ ତାଙ୍କର ପୃଥ୍ୱୀ 2ର ନାଇଟ୍ ଭର୍ସନ ଟ୍ରାଏଲ କରାଯାଉଥିଲା, ସେ ପରୀକ୍ଷା 2003 ମସିହାରେ ସେନାବାହିନୀରେ ସାମିଲ ହୋଇଯାଇଛି। ମାନେ ସେ ନାଇଟ୍ ଭର୍ସନ ଟ୍ରାଏଲ ଗତ ଅକ୍ଟୋବର ମାସ 16 ତାରିଖରେ ମଧ୍ୟ ହେଇଥିଲା, ସକ୍ସେସ୍ ହେଇଥିଲା। ଯେହେତୁ ପୃଥ୍ୱୀ 2 ବାରମ୍ବାର ପରୀକ୍ଷଣ ହେଇଛି ଆଉ ସଫଳ ହେଇଛି, ସେଥିପାଇଁ ଆଗୁଆ ସୂଚନା କୌଣସି ଆବଶ୍ୟକ ନାହିଁ। କିନ୍ତୁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି, ଯେଉଁଟାକି ଆମର ସରପଞ୍ଚ ପ୍ରଶାନ୍ତ ନାୟକ ଆମକୁ ସୂଚନା ଦେଉଥିଲେ ଯେ ଆସନ୍ତା 25 ତାରିଖ ଦିନ ମିଜାଇଲ ଟେଷ୍ଟ ହେବ, 24 ତାରିଖ ପୂର୍ବରୁ ଏମାନେ ଏଠୁ ମାନେ ସ୍ଥାନାନ୍ତର ହେବେ ବୋଲି ଜିଲ୍ଲା ପ୍ରଶାସନ ଏମାନଙ୍କୁ ସୂଚନା ଦେଇସାରିଛନ୍ତି। ଆମେ ସେ ବିଷୟରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ସଂକ୍ଷେପରେ ନେବା ଯେ ଆସନ୍ତା 25 ତାରିଖ ଯେଉଁଟା ଆପଣ କହୁଥିଲେ, କେତେବେଳେ ପରୀକ୍ଷଣ କରାଯିବ, କେବେ ଆପଣ ବିସ୍ଥାପିତ ହେବେ?
ଆମକୁ କାଲି କଲେକ୍ଟର ସାର୍ ଆମକୁ ଡକେଇଥିଲୁ 3ଟା ପଞ୍ଚାୟତରେ ମିଟିଂ କରିକି କହିଲେ ଯେ ଆମର 25 ତାରିଖ ଆମର ପରୀକ୍ଷା କରାଯିବ, ଆଉ ଆପଣ ଟିକେ ସହଯୋଗ କରିବେ, ଆଉ ଲୋକ କେରାଙ୍କ ସ୍ଥାନାନ୍ତରିତ ହେବେ, ଏହା କରିବେ, ଏଇସବୁ ବାବଦରେ ଅବଗତ କରିଥିଲେ। ଆଉ
ହଁ, ଦେଖନ୍ତୁ, 25 ତାରିଖ ପରୀକ୍ଷଣ ହେବ, ସେମାନେ ସ୍ଥାନାନ୍ତର ହେବେ। କିନ୍ତୁ ଗତକାଲି ଯେଉଁ ପରୀକ୍ଷଣ ହେଇଥିଲା, କୌଣସି ସୂଚନା ନଥିଲା କି କେହି ସ୍ଥାନାନ୍ତର ହେଇନଥିଲେ। ଗତକାଲି ଯେତେବେଳେ ମିଜାଇଲ ପଡ଼ିଲା, କ'ଣ ଥିଲା ସେ ସମୟର ଦୃଶ୍ୟ, କେତେ ଲୋକମାନେ ଭୟଭୀତ ହେଇଯାଇଥିଲେ, ତାଙ୍କ ପ୍ରତିକ୍ରିୟା ନେବା। ଗତକାଲି ସନ୍ଧ୍ୟାରେ ଯେତେବେଳେ ପଡ଼ିଲା ମିଜାଇଲ, ଆଗେ ପ୍ରଥମେ କ'ଣ ଆବାଜ ହେଲା?
ପ୍ରଥମେ ଗଁ ଗଁ କରିକି ଆୱାଜ ହେଲା। ଆୱାଜ ହେଇତେ ଆମେ ସାନ ପିଲା ସବୁ ପାଠ ପଢ଼ୁଥିନି ବସିକି, ସେ ପିଲାକୁ ନେଇକି ଦୌଡ଼ିକି ବାହାରକୁ ବାହାରିଗଲି। ବାହାରକୁ ବାହାରି ଯିବାକୁ ମିସାଇଲଟା ଗୋଟେ ପ୍ରଥମେ ଉପରକୁ ଉଠି ଯାଇଛି, ଲାଷ୍ଟ ମିସାଇଲଟା ଆଉ ଗୋଟେ ତାର ପଛେ ପଛେ ଯାଉଛି, କିନ୍ତୁ ଗୋଟେ ନିଆଁ ପେଣ୍ଡ୍ରା ହେଇକି ଜଳି ଉଠିଲା। ତାରପରେ ଗୁମକି ଆୱାଜ ହେଲା। ତା କିଛି କ୍ଷଣ ପରେ ଓ ଓ ଶବ୍ଦ ହେଇତେ ସବୁ ଲୋକ ଘୁରି ପଡ଼ିଗଲା ଯେ କିସ ହେଲା କିସ ହେଲା। ସେଥିପାଇଁ ଆମେ ଦୌଡ଼ିକି ଆସିଲୁ।
ଯେତେବେଳେ ମିଜାଇଲଟା ପଡ଼ିଲା ତଳେ, ସେତେବେଳେ ଆପଣ ଘର ଫର କିଛି ଥରିଲା କି?
ହଁ, ଘର।
ହଁ, ମାଟି ଭାଇବ୍ରେସନ୍ ହେଇଥିଲା, ଭାଇବ୍ରେସନ୍ ହେଇଥିଲା। ସେ ବିଶାଳ ଆବାଜ ହେଇଥିଲା, ବିକଟ ଆବାଜ, ହଁ, ଧୂଆଁମୟ ହେଇଥିଲା କିଛି, ଆଉ କିଛି ନାକକୁ ମାନେ ସ୍ମେଲ୍ ଯାଉଥିଲା, ବିଷାକ୍ତ ସ୍ମେଲ୍ ବି ଯାଉଥିଲା।
ଆପଣମାନେ କ'ଣ ଭାବିଲେ?
ଆମେ ଭାବିଲୁ ଯେ ଏଇଠି ମିସାଇଲଟା ମାନେ ଇଏ ହେଲା, ଫାଟିଗଲା। ଆଉ ତ ଆମେ ସମସ୍ତେ ଜଡ଼ ହେଇଥିଲୁ, 2ଟା ଗ୍ରାମ ପଞ୍ଚାୟତର ଲୋକ ଆମେ ସମସ୍ତେ ଜଡ଼ ହେଇଥିଲୁ, ଖୁବ୍ ଭୟଭୀତ ହେଇଥିଲୁ। ହଁ,
ତା କେତେ ସମୟ ପରେ ମାନେ ପ୍ରତିରକ୍ଷା ବିଭାଗର କର୍ମଚାରୀ ମାନେ ଆସିଲେ ଆଉ ସେ ମିଜାଇଲକୁ ନେଇକି ପଳେଇଲେ?
ଘଣ୍ଟେ ଦେଢ଼ ଘଣ୍ଟା ପରେ।
2-3 ଘଣ୍ଟା ପରେ।
ଆସିଲେ ସେମାନେ ରାତିରେ ନେଇକି ପଳେଇଲେ।
ହଁ।
ତା ଆପଣମାନଙ୍କୁ କିଛି କହିଲେ କି କ'ଣ ହେଲା, କେମିତି ପଡ଼ିଲା, କ'ଣ କଲା, ଗାଁ ଲୋକମାନଙ୍କୁ କିଛି କହିଲେ ସେମାନେ?
ନା, କହିନି।
ଦେଖନ୍ତୁ, ସେ ଗତକାଲି ରାତିରେ ମଧ୍ୟ ସେମାନେ ଯେତେବେଳେ ଲୋକମାନେ ଏଠି ଏକାଠି ହେଇଗଲେ, ମିଜାଇଲ ପଡ଼ିଲା ପରେ ଏଠି ଭୟଭୀତ ହେଇଗଲେ କିଛି ଲୋକ ମଧ୍ୟ ପ୍ରତିକ୍ରିୟାଶୀଳ ହେଇଗଲେ ଯେ ଆମର ସୁରକ୍ଷା ପ୍ରତି ସେମାନେ ଚିନ୍ତା କରୁନାହାନ୍ତି, ଦେଶର ସୁରକ୍ଷା ପାଇଁ ତ ମିଜାଇଲ ପରୀକ୍ଷା କରାଯିବ, କିନ୍ତୁ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ସେମାନେ ପ୍ରାକ୍ ସୂଚନା ଦେଉନାହାନ୍ତି, ପୁଣି ତାଙ୍କ ମାନେ ଜନବସତି ଅଞ୍ଚଳକୁ ସେ ଖସି ପଡୁଛି। କାଲି ତିନୋଟି ସ୍ଥାନରେ ପଡ଼ିଛି। ଆପଣ ଯଦି କହିବା, ପୂର୍ବରୁ ଏଇଟା ଜୟଦେବ କସ୍ବା ପଞ୍ଚାୟତ ଥିଲା, କିନ୍ତୁ ଏଇଟା ବର୍ଦ୍ଧନପୁର ପଞ୍ଚାୟତ ତାଠୁ ଅଲଗା ହେଇଯାଇଛି। କିନ୍ତୁ ଗତକାଲି ତିନୋଟି ସ୍ଥାନରେ ଯେଉଁଟା ପଡ଼ିଛି, ଦୁଇଟି ଜୟଦେବ କସ୍ବା ପଞ୍ଚାୟତରେ ପଡ଼ିଥିବା ବେଳେ ଗୋଟେ ଏଇ ବର୍ଦ୍ଧନପୁର ପଞ୍ଚାୟତରେ ପଡ଼ିଛି। ଏଇ ଯେଉଁ ଘର ଅଛି, ଏଇ ପାଖରେ ଯେଉଁ ପୋଖରୀ ଆଡ଼ିରେ ସେ ପଡ଼ିଥିଲା, ଆଉ ସେ ତାର 20 ଫୁଟ ପାଖାପାଖି ସେ ଗାତ ସେ ସୃଷ୍ଟି କରିଥିଲା। ତେଣୁ ଲୋକ ଯିଏ କହୁଛନ୍ତି, ପ୍ରଥମେ ନିଆଁ ପିଣ୍ଡୁଳାର ଆକାଶ ମାର୍ଗରେ ଗୋଟେ ମାନେ ଶବ୍ଦ କଲା, ସେମାନେ ଭୟଭୀତ ହେଇ ଘରକୁ ବାହାରି ଆସିଲା ପରେ ସେମାନଙ୍କ ଘର ପାଖରେ ସେ ଯୋଉ ଫାର୍ମ ହାଉସ।
ବିଲକୁଲ ସର୍ବେଶ୍ୱର, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ କ୍ଷେପଣାସ୍ତ୍ର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ନିହାତି ଜରୁରୀ ଏବଂ ଜିଲ୍ଲା ପ୍ରଶାସନ ଠାରୁ ମଧ୍ୟ ନେବା ନିହାତି ଜରୁରୀ ଯେ ସେମାନେ କାହିଁକି ଆଗୁଆ ସୂଚନା ଦେଇନଥିଲେ। ଯଦି ଗତକାଲି କୌଣସି ବଡ଼ ଅଘଟଣ ଘଟିଥାନ୍ତା, ଧନ ଜୀବନ ହାନି ହୋଇଥାନ୍ତା, ତାହେଲେ ସେଥିପାଇଁ କିଏ ଦାୟୀ ହୋଇଥାନ୍ତା? ଦେଶର ସୁରକ୍ଷା ଦୃଷ୍ଟିରୁ ତ କ୍ଷେପଣାସ୍ତ୍ର ପରୀକ୍ଷା ହେବ ଏବଂ ହେଉଛି, ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଏ ସ୍ଥାନୀୟ ଲୋକଙ୍କୁ ଯେଭଳି ଆଗୁଆ ସୂଚନା ଦିଆଯିବା କଥା, ସତର୍କ କରିଦିଆଯିବା କଥା, ସେମାନଙ୍କୁ କାହିଁକି କରାଯାଇ ନଥିଲା? ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ।